ପୁରା ମୁଣ୍ଡ ପୁରା ଉଡ଼ି ଯାଇଛି। ତ ନମସ୍କାର ମାନେ ତ ବର୍ତ୍ତମାନ ଶିମିଳିପାଳ ପୁରା ଗେଟ୍ ପାଖରେ ଆମେ ଅଛୁ ଆଉ ମାଟିଆଗଡ଼ର ଚାଙ୍ଗୁ ଭାଇମାନଙ୍କ ସହିତ ମୁଁ ଆସିଛି। ଆଜି ବଡ଼ାମଙ୍କର ମୋର ଆଜି ଡୋରି ଲାଗିଛି। ତ ଚାଲନ୍ତୁ ତାଙ୍କୁ ଟିକେ ପଚାରି ଦେଖିବା ସେମାନେ କେତେ କେତେ ଖୁସି ଅଛନ୍ତି। ଆପଣମାନେ ଖୁସି ତ?
ଖୁସି।
ହଁ, ବହୁତ ଖୁସି।
ଆଉ ଆପଣ କୋଉଠୁ କୋଉଠୁ ଆସିଥିଲେ କହିଦେବେ।
ମାଟିଆଗଡ଼ରୁ ଆସିଛୁ।
ମାଟିଆଗଡ଼ରୁ ଆସିଛୁ।
ତ ସାଙ୍ଗମାନେ, ଏବେ ଆମେ ଭିତରକୁ ଯିବା। ଏବେ ହେଉଛି ସେଇ ଫରେଷ୍ଟର ମାନେ ଅଛନ୍ତି। ଏବେ ହେଉଛି ଆମ ଗାଡ଼ିଟା ଏଇଟା, ଆଉ ଗାଡ଼ିଟା ଭିତରକୁ ଯିବ। ଆଉ ଆଗକୁ ଆଗକୁ ଆଜି ଅଠର ଦେଉଳରେ କ'ଣ କ'ଣ ସବୁ ହେଉଛି ଯାଇକି ଦେଖିବା। ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହାଶାଳ ବୃକ୍ଷ ପାଖରେ ଅଛୁ ଆଉ ସେ ମହାଶାଳ ବୃକ୍ଷ ସେ ଯେଉଁ ଅଛି ଗଛଟା, ସେଇଠି ଯାଇକି ବର୍ତ୍ତମାନ ପୂଜା ହେବ। ତ ବର୍ତ୍ତମାନ ସେଠି ମୋବାଇଲ ଏଣ୍ଟ୍ରି ନେଇ ମୁଁ ଏଇଠି ହେଉଛି ମୋବାଇଲ ଫୋବାଇଲ ସବୁ ଷ୍ଟପ୍ କରିଦେଇକି ପୂଜା କରିଦେଇକି ପଳେଇ ଆସିବୁ। ତାପରେ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖିବା। ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଜୟ ବଡାମ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଠର ଦେଉଳ ପାଖରେ ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ ଆପଣମାନେ ବ୍ୟାକଗ୍ରାଉଣ୍ଡରେ କେତେ ଜଣ ଲୋକ ବି ଆସିଛନ୍ତି। ସବୁ ଜିନିଷ ଏଠି ଓହ୍ଲେଇ ଦିଆହେଇଛି। ତ ଏବେ ଆମେ ଯିବା ଅଠର ଦେଉଳ ଭିତରକୁ। ତ ଚାଲନ୍ତୁ ସେଇଠି ଯାଇକି ଆଉ ଏବେ କେମିତି ତମ୍ବୁ ମାରା ହେଇକି ସେଠି ରୁହା ହବ ସବୁ କଥା ଦେଖିବା। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ଡେ 2 ଆଉ ବର୍ତ୍ତମାନ ଆମେ ଏଇ ତମ୍ବୁ ଭିତରେ ଥିଲୁ ଆଉ ବର୍ତ୍ତମାନ ଯିବା ସବୁ ନିତ୍ୟକର୍ମ ସାରିବା ପାଇଁ। ଆଉ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରୁ ଭାଇମାନେ ଆସିଛନ୍ତି। ସମସ୍ତେ ମଞ୍ଚା ମାନେ ତମ୍ବୁ ଭଳିଆ ଘର କରିକି ରହିଛନ୍ତି। ତ ଯିବା ଆଜି ସକାଳୁ ସକାଳୁ କ'ଣ କ'ଣ ହେଉଛି ନିତ୍ୟକର୍ମ ସବୁ ଦେଖିବା। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ କଣ୍ଟିନ୍ୟୁ ଦେଖିବାକୁ ଅନୁରୋଧ। ଦେଖିପାରୁଥିବେ ଏଇଟା ହେଉଛି ଚାଙ୍ଗୁ ବାଦ୍ୟ କୁହାଯାଏ ଆଉ ଆଜି ରାତିରେ ତ ଚାଙ୍ଗୁ ବାଜିବ, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ବାରିକ ଆଉ ଧୁଧା ହେଉଛି ଆମର ଚୁଟି କାଟିଲେ। ତ ଏବେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଜଙ୍ଗଲ ମଝିରେ ଆମେ ଅଛୁ। ଆଉ ଏଇଠିକି ବର୍ତ୍ତମାନ ଗାଧୋଇବା ପାଇଁ ଆସିଛୁ, ଲୋକମାନେ ବି ଆସିଛନ୍ତି। ଆଉ ଏବେ ଯିବା ଏଠୁ ସେଠି ଗାଧୋଇବା, ଦେଖିବା କୋଉଠି ଗାଧୋଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠିକି ଗାଧୋଇବାକୁ ପଳେଇ ଆସିଛୁ। ବହୁତ ଲୋକ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ସେଇ ଆମ ଅଠର ଦେଉଳ ଯେଉଁ ବଡ଼ାମ ଶାଳରୁ, ମାନେ ଆମ ବଡ଼ାମ ଠାକୁର ଯେଉଁ ଅଛନ୍ତି, ସେଇଠୁ ଏଇ ଜଙ୍ଗଲ ଭିତରଟା ହବ ପ୍ରାୟ 2ରୁ 3 କିଲୋମିଟର। ପୁରା ଚାଲି ଚାଲି ଆମେ ଆସିଛୁ। ଆଉ ଲୋକ ବି ବର୍ତ୍ତମାନ ଆସୁଛନ୍ତି, ଦେଖିପାରୁଥିବେ ସେଇଠି ସବୁ। ଏଠି କିଛି ଲୋକ ଅଛନ୍ତି ଆଉ ସେଇ ବାଟେ ଆହୁରି ଲୋକ ଅଛନ୍ତି ଯେଉଁମାନେ କି ଗାଧୁଛନ୍ତି ଆଉ ନିତ୍ୟକର୍ମ କରିବା ପାଇଁ ଆସିଛନ୍ତି। ଆଉ ବର୍ତ୍ତମାନ କାଲି ଯେଉଁ ଆମେ ପିନ୍ଧିଥିଲୁ ପ୍ୟାଣ୍ଟ ସାର୍ଟ ଗୁଡ଼ିକ ପୁରା ମଇଳା ହେଇଯାଇଛି, ସେଗୁଡ଼ାକୁ ସଫା କରିବୁ ଆଉ ତାପରେ ନୂଆ ବସ୍ତ୍ର ପିନ୍ଧିବୁ। ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବେ। ସବୁ ବ୍ଲଗକୁ ପୁରା ଶେଷ ଯାଏଁ ଦେଖିବାକୁ ଅନୁରୋଧ କରୁଛି।
ପାଟି କରୁନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହବ ସମୟ ରାତି 10:30 କେତେ। ଆଉ ଦେଖିପାରୁଥିବେ କେମିତି ଚାଙ୍ଗୁ ନାଚ ଚାଲିଛି। ଆଉ ଆମେ ଯେଉଁ କ୍ୟାମ୍ପରେ ଅଛୁ ସେ କ୍ୟାମ୍ପଟା ହେଉଛି ଏଇଟା। ଆଉ ଏଇଠି ହେଉଛି ସବୁ ଚାଙ୍ଗୁ ନାଟ। ଆଉ କେମିତି ନାଚ ହେଉଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଇଆଡ଼େ ଯୁଆଡ଼େ ବି ଦେଖିବେ ହେଲେ ଖାଲି ଚାଙ୍ଗୁ ନାଟ ହିଁ ଚାଲିଥିବ। ଆଉ ଏଇନା ଚାଙ୍ଗୁ ନାଚି ନାଚି ସେ ରାତି 2ଟା କି 3ଟା ବଜେଇଦେବେ। ବର୍ତ୍ତମାନ 11ଟା ପାଖାପାଖି ହେଇଯିବ। ଆଉ ତାପରେ ଯିବା ଆମେ ଚାଙ୍ଗୁ ସବୁ ସରିଲେ ଆମେ ଏଇଠି ଶୋଇବା। ମୁଁ ତ ଏତେ ଚେଇଁ ପାରିବିନି, କିନ୍ତୁ ସମସ୍ତେ ରାତି 2ଟା 3ଟା ତ ଚାଙ୍ଗୁ ନାଟ କରିବେ। ଆଉ ଚାଙ୍ଗୁ ନାଟ ପଛଆଡ଼େ କେମିତି ହେଉଛି ତ ଆପଣମାନେ ଦେଖିବେ। ଏଇ ପଛଆଡ଼େ ବି ହେଉଛି, ଯୁଆଡ଼େ ଆଖି ପଡ଼ିବ ଆପଣଙ୍କର ସିଆଡ଼େ ଚାଙ୍ଗୁ ନାଟ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ବର୍ତ୍ତମାନ ଅଠର ଦେଉଳରେ ଅଛି, ମାନେ ଯେଉଁଠି ଆମ ବଡ଼ାମ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଟାକୁ ବର୍ଷକୁ ଥରେ ଆସେ। ଆଉ ଦେଖନ୍ତୁ, ଆହୁରି ଆଗକୁ ଆଗକୁ ଭଲ ଜିନିଷ ଦେଖାହେବ। ଆଉ ଠିକ ଅଛି ତ।
ବର୍ତ୍ତମାନ ହେଉଛି ସକାଳ 6:43। ଆଉ ମୁଁ ପଳେଇ ଆସିଛୁ ଏଠୁ ଗାଧୋଇବା ପାଇଁ। ଆଉ ସିଆଡ଼େ ଦେଖିପାରୁଥିବେ ଆହୁରି କେତେ ଲୋକ ଦୂର ଦୂରରୁ ଆସୁଛନ୍ତି। ମାନେ ଏଇଟା ପୁରା 5ରୁ 5.5 କିଲୋମିଟର ହେଇଯିବ ଆମ କ୍ୟାମ୍ପରୁ, କି ଅଧିକ ହେବ।
ଆମେ ଆସିଛୁ। ଆଉ ପାଣି ସୁବିଧା ତ କାଲି ନଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏଇଠି ହେଉଛି ପାଣି ଅଛି। ତ ଚାଲନ୍ତୁ ଯିବା, ଏବେ ଦେଖିବା।
ଏଠି ଧୋଇକି ଟିକେ ବେଶୀ ପାଣି ଅଛି ତାର ବଢିଆ। ଏବେ ଧୋଇ ପାରିବ ବଢିଆ ପାଣି।
ଯେତେ ସବୁ ପୁରୁଣା ବସ୍ତ୍ର ଗୁଡ଼ିକ ଦେଖିପାରୁଥିବେ, ସବୁ ଗୁଡାକ ବର୍ତ୍ତମାନ ସଫା କରାହଉଛି, କାହିଁକି ନା ଆହୁରି 2 ଦିନ ଏଠି ପୂଜା ଅଛି। ଦେଖିପାରୁଥିବେ କେତେ ଲୋକ ଏଠି ଆସି ସଫାସୁତୁରା କରୁଛନ୍ତି। ଆହୁରି ତାପରେ ପୂଜା ବି ଅଛି, ସେଇଆ ବି ଦେଖିବା। ତ କଣ୍ଟିନ୍ୟୁ। ମାନେ ଆମର ଗାଧୁଆ ସରିଲା। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଥଣ୍ଡା ପାଣି ହେଇକି ପୁରା ଯାଉଛି। ଆଉ ସମସ୍ତେ ତାଙ୍କର ବସ୍ତ୍ର ଯୋଉ ପିନ୍ଧିଥିଲେ ସେଗୁଡ଼ିକ ସବୁ ସଫା କରିଦେଇଛନ୍ତି। ଆଉ ବର୍ତ୍ତମାନ ଆମ ଗାଧୁଆ ସରିଲା, ତାପରେ ଯାଇକିନା ପୂଜା ହବ। ଆଉ ସେ ଯୋଉ ପୂଜାରେ ତ ମୋବାଇଲ ଏଣ୍ଟ୍ରି ନାହିଁ, ତେଣୁକରି ମୁଁ ସେଠି ଭିଡ଼ିଓ ବନେଇ ପାରେନି।
ବାଜି ମାମାର ପାଦ ନୂପୁର ରୁଣୁ ଝୁଣୁ ଶୁଭେ ଆଜି ମାର ପାଦ ନୂପୁର।
ଜୟ ବଡାମ ବଡ଼ମଣିଙ୍କର ଜୟ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଆମର ମାନବ ଦେଉଳ ସାମ୍ନାରେ, ଯେଉଁଟାକି ଶିମିଳିପାଳର ଜଙ୍ଗଲ ଭିତରେ ଅଛି। ଆଉ ଏଇଠି ବାଥୁଡ଼ିମାନଙ୍କର ପରମ୍ପରା ରୀତିନୀତି ନିୟମ ଅନୁସାରେ ଚାଙ୍ଗୁ ନାଚ ହୁଏ ଏବଂ ବଡ଼ମଣି ଏବଂ ବଡ଼ ବଡ଼ାମ ମାନେ ଧଳା ବସ୍ତ୍ର ପିନ୍ଧିକି ଆସନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ଅଛି। ଆଉ ବହୁତ ଭାଗ୍ୟର କଥା କି ମୁଁ ଆସିକି ଏଠି ଭିଡ଼ିଓଟେ ବନେଇ ପାରୁଛି। ଆଉ ଆଜି ଯେହେତୁ ଲାଷ୍ଟ, ତେଣୁକରି ହେଉଛି ମୁଁ ଏଠି ଭିଡ଼ିଓଟା ବନେଇ ପାରୁଛି, ନହେଲେ ପୂଜାର ଚାଲିଥିବା ବେଳେ କେହି ଭିଡ଼ିଓ ବନେଇ ପାରିବେନି। ଆଉ ବାସ୍ ଏତିକି କହିବାକୁ ରହୁଛି। ଆଉ ଯେଉଁ ଦୂର ଦୂରାନ୍ତର ବାଥୁଡ଼ି ଭାଇ ଆଉ ଭଉଣୀମାନେ ଦେଖୁଛନ୍ତି, ଏ ଭିଡ଼ିଓଟାକୁ ନିହାତି ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ। ଦେଖିପାରୁଥିବେ, ହାତରେ ଯେତେ ଗୁଡ଼ିକ କୁକୁଡ଼ା କିମ୍ବା ବୁଦା ଫୁଦା ଅଛନ୍ତି, ସମସ୍ତଙ୍କର ଆଜି ବଳି ପଡ଼ିବ, ଆଉ ଯେଉଁଟାକି ଛେଦ ପୂଜା ବୋଲି କୁହାଯାଏ। ଆଉ ଆମେ ବର୍ତ୍ତମାନ ଅଛୁ ପୁରା ମନ୍ଦିର ସାମ୍ନାରେ। ତ ଆପଣଙ୍କୁ ଗୋଟେ ଜୁମ୍ କରିକି ଗୋଟେ ଜିନିଷ ଦେଖ। ଫ୍ରେଣ୍ଡ, ସେଇ ହାତରେ ଗୁଡ଼ିକ ଦେଖିପାରୁଥିବେ କେତେ ଗୁଡ଼ିଏ କୁକୁଡ଼ା ଅଛନ୍ତି, ଆଉ ସମସ୍ତଙ୍କର ଆଜି ବଳି ପଡ଼ିବ। ଆଉ ବର୍ତ୍ତମାନ ଚାଲିଛି ଛେଦ ପୂଜା, ଆଉ ଇଆଡ଼େ ଚାଲିଛି ଆମ ଚାଙ୍ଗୁ ନାଚ। ଆଉ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କେତେ ଅଛନ୍ତି, ସବୁ ଦୂର ଦୂରାନ୍ତରୁ ବି ଆସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପୁରା କାଟା ହେଇକି ଅଣା ହେଉଛି। ଏଇଟା ବଳି ସାରି ପଡ଼ିଛି। ଛେଦ ପୂଜା ପଡ଼ି ସାରିଛି, ଭାଇ ଜଣକ ଆଣି ସାରିଛନ୍ତି, ଆଉ ପୁରା ମୁଣ୍ଡ ପୁରା ଉଡ଼ି ଯାଇଛି। ତ ଚାଲନ୍ତୁ ଦେଖିବା ଆହୁରି ଆଗକୁ କ'ଣ କ'ଣ ହେଉଛି। ଆଉ ଭାଇମାନେ, ମୁଁ ପୁରା କ୍ଲୋଜ୍କୁ ତ ନେଇପାରିବିନି, ତ ଦୂରିଆରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଠର ଦେଉଳ ଭିତରେ ଜଙ୍ଗଲ ପୁରା ହୁଳି ତଳେ କେମିତି କ୍ୟାମ୍ପ ଲଗେଇକି ଶ୍ରଦ୍ଧାଳୁମାନେ ଅଛନ୍ତି। ତ ଏମିତି ଆହୁରି ଆଗକୁ ଆଗକୁ ମଧ୍ୟ କ୍ୟାମ୍ପ ଅଛି। ଆଉ ଯେଉଁମାନେ ଜାଗା ପାଉନାହାନ୍ତି, ସେମାନେ ପୁରା ହୁଳି ତଳରେ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘର ତମ୍ବୁ ମାନେ କରିକି ଅଛନ୍ତି। ଆଉ ଆମର ବି ଆମ ଯେଉଁ ଅଛୁ, ଆମେ ହେଉଛି ଆରପଟେ ଅଛୁ, ମାନବ ଦେଉଳ ପାଖରେ ଯେଉଁ ଅଛି ଗୋଟେ ଗଳିଟା, ସେଇ ପାଖରେ ଅଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କ୍ୟାମ୍ପ ଲଗେଇଛନ୍ତି। ନା ଏଠି ଅଛି ଲାଇଟ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଅଛି ଯେ ଟିକେ ଦୂରକୁ ଯିବାକୁ ପଡ଼ିବ। ଟ୍ୟୁବୱେଲ୍ ଗୋଟେ ଅଛି, ସେଇଠୁ ପାଣି ଆଣିବେ। ଆଉ ଯେଉଁ ନହେଲେ ଯଦି ଆପଣ ଗାଧେଇବେ, ଆପଣଙ୍କୁ ନଦୀ ପାଣିରେ ଆପଣଙ୍କୁ ସଫାସଫି କରିବାକୁ ପଡ଼ିବ। ତ ଏବେ ଏଇନା ଯିବା ଆଗକୁ ଆଗକୁ। ଆଉ ଦେଖନ୍ତୁ, ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ, କ'ଣ କ'ଣ ହେଉଛି ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଏତିକି ପର୍ଯ୍ୟନ୍ତ ପୁରା କ୍ୟାମ୍ପ ଲାଗିକି ରହିଛି, ଯେଉଁଟାକି ପୁରା ହୁଳି ତଳ, ମାନେ ଜଙ୍ଗଲ ତଳ ପୁରା ପାଖରେ, ପାହାଡ଼ ପାଖରେ। ଆଉ ଆଗକୁ ଅଛି ଈଶ୍ୱର ଦେଉଳ। ଆଉ ସେଇ ତଳେ ଯେଉଁ ଆମେ ଦେଖିଲେ, ସେଇଟା ହେଉଛି ମାନବ ଦେଉଳ। ଆଉ ଈଶ୍ୱର ଦେଉଳକୁ ମୋବାଇଲ ଏଲାଉ ନାହିଁ, ତେଣୁକରି ହେଉଛି ଆମେ ମୋବାଇଲ ନେଇକି ସେଠିକି ଯାଇପାରିଲୁ ନାହିଁ। ତ ଏଇଠି ହେଉଛି ରାସ୍ତା ଅଛି, ଏଇଠୁ ଉଞ୍ଚ ଉଞ୍ଚ ହେଇକି ଈଶ୍ୱର ଦେଉଳକୁ ଯିବେ। ତାକୁ ବି ଆହୁରି ଦେଉଳ ଅଛି। ତେଣୁକରି ଏଠିକାର ମାନେ ଯେଉଁ ନାଁ ଦିଆହେଉଛି ଅଠର ଦେଉଳ, କିନ୍ତୁ ଆମେ ଯେଉଁ ଦେଖିଲି ପ୍ରଥମ ଭିଡ଼ିଓଟାରେ, ସେଇଟା ହେଉଛି ମାନବ ଦେଉଳ। ତ ଏଇଠି ସବୁ କ୍ୟାମ୍ପ ଲାଗିଛି, ଏଇଠୁ ଆରମ୍ଭ ହେଇଛି ଯେ ପୁରା ଲାଷ୍ଟ ତକ୍। ପୁରା ପ୍ରାୟ ଯଦି ଆମେ ହିସାବ କରିବା ତ ଆରାମସେ 300ରୁ 400ଟି ତମ୍ବୁ ଲାଗିଛି, ଯେଉଁଠି ବାଥୁଡ଼ି ଭାଇ ଭଉଣୀମାନେ ଅଛନ୍ତି। ତ ସବୁଗୁଡ଼ା ତ କଭର୍ କରିହେବନି, ଆଉ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କଭର୍ କରି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓଟା ଦେଖନ୍ତୁ ଶେଷ ଯାଏ, କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଥିବେ ନ୍ୟାସନାଲ୍ ହେଲ୍ଥ ମିଶନ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଏଠି ଔଷଧପତ୍ର ବି ଦିଆହେଉଛି। ଯେଉଁ ମାନେ ବାଥୁଡ଼ି ଭାଇ ଭଉଣୀଙ୍କର ଯାହା ବି ଅସୁବିଧା ହେଉଛି, ଏଠି ମ୍ୟାଡ଼ାମ୍ ସାର୍ ମାନେ ବସୁଛନ୍ତି, ଯିଏକି ଆସୁଛନ୍ତି ତାଙ୍କୁ କହୁଛନ୍ତି ଏବଂ ମ୍ୟାଡ଼ାମ୍ ସାର୍ ମାନେ ତାଙ୍କର ହେଉଛି ସବୁ ଟ୍ୟାବଲେଟ୍ ପତ୍ର ଆଣିକି ଦେଇଛନ୍ତି। ତ ବହୁତ ଭଲ ପଦକ୍ଷେପ ନିଆହେଇଛି ଆମ ବାଥୁଡ଼ି ଭାଇ ଭଉଣୀମାନଙ୍କ ପାଇଁ। ତ ଚାଲନ୍ତୁ, ଆହୁରି କ'ଣ କ'ଣ ସବୁଆଡ଼େ ହେଉଛି ସବୁ ଦେଖେଇବି, ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଗୁଡ଼ିଏ ତମ୍ବୁ ଲଗା ହେଇଛି ସବୁ ଆପଣଙ୍କୁ ଦେଖେଇବି। ତେଣୁକରି ଗୋଟେ ଟାଇମ୍ ଲାପ୍ସ ଭିଡ଼ିଓ ବନେଇବି, ଯେଉଁଟାକି ସ୍ପିଡ଼ ସ୍ପିଡ଼ ଚାଲିବ ଆଉ କିଛି ସେଠି ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିଦେବି ଆଉ ଆପଣମାନେ ଦେଖିବେ କେତେ ସବୁ ତମ୍ବୁ ମାରା ହେଇଛି ଆଉ କେତେ ସବୁ ବାଥୁଡ଼ି ଭାଇ ଭଉଣୀମାନେ ତମ୍ବୁ ମାରିକି ରହିଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୁରା ହେଉଛି ଆମ ଅଠର ଦେଉଳ ମାନେ ଯେତିକି ସବୁ କ୍ୟାମ୍ପ ଲଗାଇଛି ସବୁ ମାନେ ଯେତିକି ସବୁ ତମ୍ବୁ ଲଗାଇଛି ସବୁ ଦେଖିଲେ କେମିତି କ'ଣ ରୁମ୍ ହେଇଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମର ଯେଉଁ ରହିଛୁ ସେ ତମ୍ବୁ ଦେଖାଇ ଦେଉଛି ଆଉ ଭିତରେ କ'ଣ କ'ଣ ସବୁ ଅଛି ସବୁ ଦେଖିବା। ତ ଏଇଟା ହେଉଛି ଆମ ଏଣ୍ଟ୍ରି। ତ ଏଇଠି ଦେଖିପାରୁଥିବେ ଆମ ହେଉଛି ଚାଙ୍ଗୁ ରଖାହେଇଛି ଆଉ ଆମ ଭଞ୍ଜା ତ ସେ ଗେମ୍ ଖେଳୁଛି। ଆଉ ବର୍ତ୍ତମାନ ଏପଟେ ସବୁ ହେଉଛି ପନିପରିବା କଟା ଚାଲିଛି, ମସଲା ରେଡ଼ି ହେଉଛି ଆଉ ଏବେ ରୋଷେଇ ହେବ। ଆଉ ଦେଖିପାରୁଥିବେ, ଆଉ ଏବେ ରୋଷେଇ ଚାଲିଛି। ତ ଚାଲନ୍ତୁ। ନମସ୍କାର, ଜୟ ବଡାମ ବଡ଼ମଣିଙ୍କର। ତ ଆଜି ଆମର ଥିଲା ଶେଷ ପୂଜା। ତ ବର୍ତ୍ତମାନ ଚାଲିଛି ଚାଙ୍ଗୁ ନାଚ ଆଉ ସବୁଆଡ଼େ ଯାଇକି ଦେଖିବି କେମିତି କ'ଣ ଚାଙ୍ଗୁ ନାଚ ଚାଲିଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କାଲି ହେଉଛି ମେଲଣ। କାଲି ସବୁ ହେଉଛି ଏଠି ଯେଉଁ ସବୁ କ୍ୟାମ୍ପ ଲାଗିଛି ସେସବୁ ଖୋଲିକିନା ଆମେ ହେଉଛି ପୁଣି ଆମ ନିଜ ନିଜ ଘରକୁ ପଳେଇବୁ। ତ ଆଜି ଯେତେ ସବୁ ଚାଙ୍ଗୁ ନାଚ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଆସି ଦେଖିବା ଚାଙ୍ଗୁ ନାଚ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ହେଉଛି ଶେଷ ପୂଜା ଥିଲା, ଛେଦ ପୂଜା, ତ କାଲି ସବୁ ମେଲାଣ ହେବ। ତ ବାଥୁଡ଼ି ଭାଇ ଓ ଭଉଣୀମାନେ ଯେତେ ସବୁ ଅଛନ୍ତି ଆଜି ଖୁସିରେ ବହୁତ ଝୁମୁଛନ୍ତି ଆମ ଚାଙ୍ଗୁ ନାଚରେ। ତ ବର୍ତ୍ତମାନ ଯିବା ଆହୁରି ଆଗକୁ ଆଗକୁ କେତେ ଚାଙ୍ଗୁ ନାଚ ହେଉଛି କ'ଣ ହେଉଛି ସବୁ ଦେଖିବା। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ବନି ରୁହନ୍ତୁ, ଦେଖିବା ଆଗକୁ ଆହୁରି ମେନ୍ ପଡ଼ିଆଟା ଯେଉଁ ଅଛି ମାନେ ସେଇଠି ଅଧିକ ଚାଙ୍ଗୁ ନାଚ ହୁଏ। ଚାଲନ୍ତୁ, ସେଇ ଫିଲ୍ଡକୁ ଆପଣଙ୍କୁ ଯାଇକି ଦେଖାଉଛି। ଏଇଠି ଗୋଟେ ଗ୍ରୁପ୍ ଅଛି ଯେଉଁଠି ଏଠି ବି ଚାଙ୍ଗୁ ନାଚ ହେଉଛି, ଦେଖିପାରୁଥିବେ ଆପଣ।
ନାଚିବ କି ବଡ଼ମଣି ମାନେ? ନାଚ, ୟୁଟ୍ୟୁବରେ ଛାଡ଼ିବା। ଗୁଡୁ ନାୟକ ଓଡ଼ିଆ ବ୍ଲଗ୍ସ ମାରିବ, ବାହାରିଯିବ। ଗୁଡୁ ନାୟକ ଓଡ଼ିଆ ବ୍ଲଗ୍ସ। ହଁ। ଜୟ ବଡାମ ବଡାମଣୀଙ୍କର ଜୟ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଯେଉଁ ଆମେ ଥିଲୁ ତମ୍ବୁ ଗୁଡ଼ାକରେ, ସେଗୁଡ଼ାକ ବର୍ତ୍ତମାନ ଖୋଲା ହେଉଛି, କାହିଁକିନା ଆଜି ହେଉଛି ମେଲାଣ। ଆଜି ଯେତେ ଭକ୍ତଗଣ ଆସିଛନ୍ତି, ସମସ୍ତେ ହେଉଛି ନିଜ ନିଜ ଘରକୁ ଯିବେ। ଆଉ ଦେଖିପାରୁଥିବେ ସମସ୍ତେ ହେଉଛି କେମିତି ମାନେ ହୋଲି ଖେଳ ଖେଳୁଛନ୍ତି। ଦେଖିପାରୁଥିବେ ଭାଇମାନେ ହୋଲି ନେଇ କେମିତି ଯାଉଛନ୍ତି। ଆଉ ଆଜି ହେଉଛି ମେଲାଣ ଯେହେତୁ, ଆଜି ସମସ୍ତେ ନିଜ ନିଜ ଘରକୁ ଯିବେ। ଆଉ ଏଭଳିଆ ହୋଲି ଟିକେ ଟିକେ ଖେଳିକିନା ବଡ଼ାମଣିମାନଙ୍କୁ ସବୁ ପିନ୍ଧେଇବେ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ତ ଆମେ ଯେଉଁ ତମ୍ବୁଟାରେ ଥିଲୁ, ସେ ତମ୍ବୁ ଗୁଡ଼ିକ ବର୍ତ୍ତମାନ ଖୋଲା ହେଉଛି। ଆଉ ଚାଲନ୍ତୁ, ଆପଣଙ୍କୁ ଟିକେ ବୁଲେଇ ଆଣୁଛି କେମିତି କ'ଣ ସକାଳର ଦୃଶ୍ୟ ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସକାଳ ପୁରା 5ଟା 55 ହେଇଛି। ସମସ୍ତେ ହୋଲି ଖେଳି ଖେଳି ଆଜି ହେଉଛି ମେଲାଣ। ପୁଣି ଆସନ୍ତା ବର୍ଷ ଏଇ ସମୟକୁ ପୁଣି ସମସ୍ତେ ଆସିବେ। ତ ବର୍ତ୍ତମାନ ହୋଲି ଲଗାଉଛନ୍ତି, କାହିଁକିନା ତାଙ୍କର ଅଛି ଏଇଟା ଗୋଟେ ହୋଲି ଖେଳ, ଖୁସିର ଖେଳ। ତ ସକାଳର ଦୃଶ୍ୟ ଆଜି କେମିତି ଆପଣମାନଙ୍କୁ ଦେଖେଇଦେବି। ଆଉ ମାନବ ଦେଉଳ ପାଖକୁ ଟିକେ ନେଇଯିବି ଆପଣଙ୍କୁ, ସକାଳୁ ସକାଳୁ ଆମ ବଡ଼ାମ ଠାକୁରଙ୍କର ଦର୍ଶନ କରେଇବି। ତ ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କୁ ପୁରା ମେନ୍ ଜାଗାକୁ ନେଇଯାଉଛି, ଯେଉଁଠି ସବୁଠୁ ଅଧିକ ଭକ୍ତଗଣ ଏକାଠି ହୁଅନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମର ଚାଙ୍ଗୁ ନାଚ ବି ଚାଲିଛି। ଆଜି ଭକ୍ତଗଣ ପୁରା ଝୁମି ଝୁମି ଚାଙ୍ଗୁ ନାଚରେ ନାଚୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଯୁଆଡ଼େ ଦେଖିବେ ଖାଲି ଚାଙ୍ଗୁ ବାଦ୍ୟ ବାଜୁଛି। ଦେଖିପାରୁଥିବେ ଭକ୍ତଗଣ କେମିତି ଆମ ମାନବ ଦେଉଳ ସାମ୍ନାରେ ବଡ଼ାମ ବଡ଼ାମ ଠାକୁରାଣୀଙ୍କୁ ଡାକୁଛନ୍ତି। ଆଉ ଦେଖିପାରୁଥିବେ କେତେ ଭକ୍ତଗଣ ଏବେ ମେଲାଣରେ ହୋଲି ବି ଖେଳିକି ଆସୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। କୁହ କାକା।
ଜୟ ଜୟ ବଡାମଣିଙ୍କର, ଜୟ ବଡାମଣିଙ୍କର, ଜୟ ବଡାମଣିଙ୍କର, ଜୟ 18 କୋଟି 33 କୋଟି ଦେବତାଙ୍କର, ଜୟ 18 କୋଟି 33 କୋଟି ଦେବତାଙ୍କର, ଜୟ 18 କୋଟି 33 କୋଟି ଦେବତାଙ୍କର। ଜୟ ବଡାମ,
ଜୟ ବଡ଼ାମ।
କେନ୍ଦାରୁଛି ସେ କିଛି କାମରେ ନାହିଁ। ପଇସା ନା ପଇସା ହଁ। ଏଇ ନା ଜୟ ବଡାମଣୀଙ୍କର